I love you କହିଲାନି ବୋଲି ହାଣିଲା। ଏକତରଫା ପ୍ରେମର ରକ୍ତାକ୍ତ ରୂପ। ଶିକ୍ଷକ ସାଜିଲା ସଇତାନ। ପ୍ରେମ ନିବେଦନର ଉତ୍ତର ଯଦି ନା ହୁଏ, ତେବେ ତାର ପରିଣାମ ଏତେ ଭୟାନକ ହୋଇପାରେ, କେହି କେବେ ଭାବିନଥିବେ। ଜଣେ ଶିକ୍ଷକଙ୍କ ପାଇଁ ପବିତ୍ର ପ୍ରେମ ପାଲଟିଗଲା ଅନ୍ଧ ପ୍ରତିଶୋଧ। ଜଣେ ଶିକ୍ଷୟିତ୍ରୀ I love you କହିବାକୁ ମନା କରିଦେବାରୁ ମୁଣ୍ଡକୁ ଚଢ଼ିଗଲା ପାଗଳାମି। ଶେଷରେ ରାଗ ଓ ଜିଦ୍ର ବଶବର୍ତ୍ତୀ ହୋଇ ନିଜ ସହକର୍ମୀ ଶିକ୍ଷୟିତ୍ରୀଙ୍କ ସମେତ ତାଙ୍କ ପୁରା ପରିବାର ଉପରେ ଚଳାଇଲେ ମରଣାନ୍ତକ ଭୁଜାଲି ଚୋଟ। ଏହି ରକ୍ତାକ୍ତ ଉନ୍ମତ୍ତ କାଣ୍ଡ ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଔପଦା ହାଇସ୍କୁଲର ଶିକ୍ଷକ ପୃଥ୍ୱୀରାଜ କର ସେହି ସ୍କୁଲରେ କାର୍ଯ୍ୟରତ ଜଣେ ଶିକ୍ଷୟିତ୍ରୀଙ୍କୁ ଦୀର୍ଘ ଦିନ ଧରି ଏକତରଫା ଭଲ ପାଇ ଆସୁଥିଲେ। ମାତ୍ର ଶିକ୍ଷୟିତ୍ରୀ ଜଣକ ଏଥିରେ ରାଜି ନଥିଲେ ଏବଂ ତାଙ୍କ ପରିବାର ଲୋକେ ମଧ୍ୟ ଏହି ପ୍ରସ୍ତାବକୁ ମନା କରିଦେଇଥିଲେ। ପ୍ରେମ ବ୍ୟାପାରରେ ବିଫଳ ହେବାରୁ ପ୍ରତିଶୋଧର ନିଆଁରେ ଜଳୁଥିବା ଅଭିଯୁକ୍ତ ଶିକ୍ଷକଙ୍କ ସହ ଶିକ୍ଷୟିତ୍ରୀଙ୍କ ପରିବାରର କିଛିଦିନ ହେବ ତିକ୍ତତା ଏବଂ ବିବାଦ ଲାଗି ରହିଥିଲା। ହେଲେ ଏହି ପ୍ରତ୍ୟାଖ୍ୟାନ ଯେ ଏଭଳି ଏକ ଭୟାନକ ରୂପ ନେବ, ତାହା କେହି କଳ୍ପନା ସୁଦ୍ଧା କରିନଥିବେ। ତେବେ ମଙ୍ଗଳବାର ଅପରାହ୍ନରେ ସ୍କୁଲ ଛୁଟି ହେବା ପରେ ପ୍ରତିଶୋଧ ପରାୟଣ ହୋଇ ଶିକ୍ଷକ ପୃଥ୍ୱୀରାଜ ସିଧାସଳଖ ଶିକ୍ଷୟିତ୍ରୀଙ୍କ ପାଟଣାସ୍ଥିତ ଘରେ ପହଞ୍ଚିଥିଲେ। ସେଠାରେ ପୁଣି ଥରେ ବିବାଦ ଉପୁଜିବାରୁ ଶିକ୍ଷକ ଜଣକ ହଠାତ୍ ଏକ ଧାରୁଆ ଭୁଜାଲି ବାହାର କରି ଉନ୍ମତ୍ତ କାଣ୍ଡ ଭିଆଇଥିଲେ। ସେ ଶିକ୍ଷୟିତ୍ରୀଙ୍କ ସମେତ ତାଙ୍କ ବାପା, ମା, ଜେଜେବାପା ଏବଂ ଭାଇଙ୍କୁ ଗୋଡ଼ାଇ ଗୋଡ଼ାଇ ମରଣାନ୍ତକ ଆକ୍ରମଣ କରି ରକ୍ତାକ୍ତ କରି ପକାଇଥିଲେ। ଚିତ୍କାର ଶୁଣି ସ୍ଥାନୀୟ ଗ୍ରାମବାସୀ ଘଟଣାସ୍ଥଳକୁ ଦୌଡ଼ି ଆସିଥିଲେ ଏବଂ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସମସ୍ତ 5 ଜଣ ଆହତଙ୍କୁ ଉଦ୍ଧାର କରିଥିଲେ। ଏହି ଆକ୍ରମଣରେ ପରିବାରର ସମସ୍ତ ସଦସ୍ୟଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ହୋଇପଡ଼ିବାରୁ ସ୍ଥାନୀୟ ଲୋକଙ୍କ ସହାୟତାରେ ପୁଲିସ ସେମାନଙ୍କୁ ତୁରନ୍ତ ଖଇରା, ଔପଦା ଏବଂ ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ଖବର ପାଇ ଔପଦା ଥାନା ପୁଲିସ ତୁରନ୍ତ ଆକ୍ସନ ନେଇଥିଲା। ଉନ୍ମତ୍ତ କାଣ୍ଡ ଘଟାଇଥିବା ଅଭିଯୁକ୍ତ ଶିକ୍ଷକ ପୃଥ୍ୱୀରାଜକୁ ଥାନାରେ ଅଟକ ରଖିଛି। ଏହା ସହିତ ଆକ୍ରମଣରେ ବ୍ୟବହୃତ ରକ୍ତଭିଜା ଭୁଜାଲିକୁ ମଧ୍ୟ ଜବତ କରାଯାଇଛି। ପୁଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଦେଇଛି। Bureau report, Kanak digital.